ଆଜି ଦିଲ୍ଲୀ ଏବଂ ଗୁଜରାଟ ମଧ୍ୟରେ ଏକ ବଡ଼ ମୁକାବିଲା ରହିଛି। ପ୍ରଥମ ମ୍ୟାଚରେ ଦିଲ୍ଲୀ ପରାସ୍ତ ହୋଇଥିଲା ଏବଂ ଏହି ମ୍ୟାଚରେ ସେ ଜିତିବାକୁ ଚେଷ୍ଟା କରିବ। ଏହି ମ୍ୟାଚରେ ଦିଲ୍ଲୀ ଦଳର ନିୟମିତ ଅଧିନାୟକ ରିଷଭ ପନ୍ତ ଷ୍ଟାଡିୟମରେ ରହିବେ। ଏହି ମ୍ୟାଚରେ ସେ ତାଙ୍କର ଦଳକୁ ସମର୍ଥନ କରିବାକୁ ଷ୍ଟାଡିୟମରେ ରହିବେ। ଗତ ବର୍ଷ ଡିସେମ୍ବରର ଶେଷରେ ତାଙ୍କ କାର ଡିଭାଇଡର ସହିତ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଏହାପରେ ତାଙ୍କ କାର ନିଆଁ ଲାଗିଯାଇଥିଲା। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଠିକ୍ ହୋଇନାହାନ୍ତି। ପନ୍ତ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଥିଲେ। ତାଙ୍କ ଅନୁପସ୍ଥିତିରେ ଡେଭିଡ ୱାର୍ଣ୍ଣରଙ୍କୁ ଦଳର ଅଧିନାୟକ କରାଯାଇଛି। ପନ୍ତଙ୍କୁ ସମ୍ମାନର ଚିହ୍ନ ଭାବେ ଦିଲ୍ଲୀ ଦଳ ତାଙ୍କ ଜର୍ସି ନିଜ ଡଗଆଉଟରେ ରଖିଥିଲେ। ଏହି ଜର୍ସି ସମଗ୍ର ମ୍ୟାଚରେ ରଖାଯାଇଥିଲା। ଗୁଜରାଟ ଦିଲ୍ଲୀ ମଧ୍ୟରେ ପନ୍ତଙ୍କ ଉପସ୍ଥିତି ସମ୍ପର୍କରେ ଡିଡିସିଏ ଯୁଗ୍ମ ସଚିବ ରାଜନ ମନଚାନ୍ଦ ସୂଚନା ଦେଇଛନ୍ତି ଯେ ଗୁଜରାଟ ଏବଂ ଦିଲ୍ଲୀ ମ୍ୟାଚରେ ଷ୍ଟାଡିୟମରେ ରହିବେ ରିଷଭ ପନ୍ତ। ଏହା ରିଷଭ ପନ୍ତ ଫ୍ୟାନମାନଙ୍କୁ ଖୁସି ଖବର ଯେ ମ୍ୟାଚ ସମୟରେ ସେ ଷ୍ଟାଡିୟମରେ ଦେଖାଦେବେ। ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲର ଆରମ୍ଭ କିଛି ବିଶେଷ ରହିନାହିଁ। ପ୍ରଥମ ମ୍ୟାଚରେ ଏହି ଦଳ ଲକ୍ଷ୍ନୌ ବିପକ୍ଷରେ ଏକ ବଡ଼ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଦିଲ୍ଲୀ ଦଳ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଫ୍ଲପ୍ ହୋଇଥିଲେ। ଦିଲ୍ଲୀ ଦଳକୁ ବ୍ୟାଟିଂ ଏବଂ ବୋଲିଂରେ ସୁଧାରିବାକୁ ପଡ଼ିବ। ଦିଲ୍ଲୀ କ୍ୟାପିଟାଲ କେବେ ବି ଆଇପିଏଲ୍ ଟ୍ରଫି ଜିତିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।